ଆପଣଙ୍କର ବି ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଏହାକୁ ଜଲ୍ଦି ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରି। Hey guys, welcome back to my channel Shraddha Subha World. ଯଦି ଆପଣମାନେ ଏଇ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଣ୍ଡ ହଁ, ଯଦି ବି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ମୋତେ ଫଲୋ କରିପାରିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିକାଲିର ମେନ୍ ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏମିତି ଗୋଟେ ହେୟାର ମାସ୍କ, ଯାହାକୁ ୟୁଜ୍ କଲେ ଆପଣମାନଙ୍କର ହେୟାର ଫଲ୍ କମ୍ ହେବ, ହେୟାର ରୁଟ୍କୁ ଷ୍ଟ୍ରେନ୍ଥ ମିଳିବ। ତ ବିଲକୁଲ ବି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏହି ହେୟାର ମାସ୍କକୁ ପ୍ରିପେୟାର କରିବା ପାଇଁ ଆମକୁ ଦରକାର ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର। ଆରେ, ମନ୍ଦାର ଫୁଲ ଏଠି କ'ଣ କରୁଛି? ମିଳିଗଲା। ବିଲକୁଲ ଆପଣଙ୍କୁ ନାଲି ମନ୍ଦାର ଆଉ ନାଲି ମନ୍ଦାରର ପତ୍ର ଦରକାର। ଯଦି ଆପଣଙ୍କୁ ମନ୍ଦାର ଫୁଲ ନ ମିଳୁଛି, ତାହେଲେ ଆପଣ ନାଲି ମନ୍ଦାରର କଢ଼ ବି ଆଣିପାରିବେ। ପତ୍ର ଆଉ କିଛି ଫୁଲ କି କଢ଼ ଆଣିବେ। ତାକୁ କଢ଼ରୁ, ସରି, କଢ଼ କି ଫୁଲରୁ ତାର ଡେମ୍ଫକୁ ଛଡ଼େଇ ଆପଣ ରଖିବେ। ଯଦି ବି ଚାହିଁବେ, ଏଇଟା ବି ଆପଣ ଅଲଗା କରିପାରିବେ। ଏଇଟା ଆକ୍ଚୁଆଲି ରହିଲେ କିଛି କାମ, ମାନେ କିଛି ଫାଇଦା ନାହିଁ କି କିଛି ପ୍ରୋବ୍ଲେମ୍ ବି ଆମର କରିବନି। ତ ଆପଣ ଚାହିଁଲେ ଏଇଟାକୁ କାଢ଼ିପାରିବେ, ରଖି ବି ପାରିବେ। ଆପଣ ସବୁବେଳେ ଟ୍ରାଏ କରିବେ ଗୋଟେ ହେଲ୍ଦି ଗଛର ପତ୍ର ଆଣିବା ପାଇଁ, କାହିଁକିନା ମନ୍ଦାର ପତ୍ରରେ ପ୍ରାୟତଃ ପୋକ ଲାଗିଯାଆନ୍ତି। ତ ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ପତ୍ର ଆଣିବାକୁ, ଗୋଟେ ହେଲ୍ଦି ପତ୍ର ଆଣିବାକୁ ପଡ଼ିବ। ଯେମିତି ଦେଖିପାରୁଥିବେ, ମନ୍ଦାର ଡେମ୍ଫକୁ ଛିଡ଼େଇ ଦେବେ। ମୁଁ ଅଲରେଡ଼ି ଛିଡ଼େଇ ସାରିଛି। ତାପରେ ଆପଣଙ୍କୁ ଦରକାର କିଛି ମେଥି, ମନ୍ଦାର କଢ଼ କିମ୍ବା ନାଲି ମନ୍ଦାରର ଫୁଲ ଆଣ୍ଡ ପତ୍ର ଏବଂ କିଛି ମେଥିକି ପକାଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ପେଷ୍ଟଟାକୁ, ଯେଉଁ ପେଷ୍ଟଟି ବାହାରିବ, ସେଇଟାକୁ ଆପଣ ପୁରା ଟୋଟାଲି ରୁଟ୍ରେ ଲଗାନ୍ତୁ। ପୁରା ଟୋଟାଲ ଆପଣଙ୍କର ଯଦି ହେୟାର ଫଲ୍ ପ୍ରୋବ୍ଲେମ୍, ତାହେଲେ ଆପଣ ରୁଟ୍ରେ ଲଗାନ୍ତୁ। ସେ ପେଷ୍ଟଟା ହେଉଛି ଗୋଟେ ଭଲ କଣ୍ଡିସନର୍। ତ ଆପଣ ଏହାକୁ ଯଦି ଚାହିଁବେ, ତାହେଲେ ଟୋଟାଲ୍ ହେୟାରରେ ବି ଲଗେଇ ପାରିବେ। ଲଗେଇକି 30 ମିନିଟ୍ ଛାଡ଼ି ଦିଅନ୍ତୁ, 30 ଟୁ 40 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ୍ ଯେକୌଣସି ସାମ୍ପୁ ୟୁଜ୍ କରନ୍ତି, ସେଇ ସାମ୍ପୁରେ ହେୟାରକୁ ୱାଶ୍ କରିଦିଅନ୍ତୁ ଏବଂ ଯେମିତି କଣ୍ଡିସନର୍ କରିବା କଥା। ସୋ ଗାଇଜ୍, ଏଇଟା ହେଇଗଲା। ବହୁତ ଭଲ ଭାବରେ ଆପ୍ଲାଏ କରିଦେଲି ମୋ ହେୟାରରେ। ଆପଣମାନେ ବି ଏମିତି ଠିକ୍ସେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଟାଇ ଅପ୍ କରିଦେବେ। ତ ହେୟାର ମାସ୍କକୁ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ଆପଣ ସବୁଯାକ ଚୁଟିକୁ ନେଇକି ଟାଇ ଅପ୍ କରିଦେବେ ଏବଂ 30 ଟୁ 40 ମିନିଟ୍ ୟାକୁ ଛାଡ଼ିଦେବେ। ଦେନ୍ ଭଲ ଭାବରେ ୱାଶ୍ କରିଦେବେ। ତ ମନ୍ଦାର ଫୁଲରେ ଅଛି carbohydrate, calcium, magnesium, potassium, vitamin C and vitamin B, ଯେଉଁଟାକି ଆମ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ କରେ, ଆମ ହେୟାର ଫଲ୍କୁ କମାଏ ଆଣ୍ଡ ଆମ ହେୟାରକୁ ନରିଶ ରଖେ। ଗାଇଜ୍, ଆଫ୍ଟର 40 ମିନିଟ୍ ମୁଁ ମୋ ହେୟାରକୁ ୱାଶ୍ କରିସାରିଛି। ଫାଇନାଲି ମୋତେ ଫର୍ଷ୍ଟ ୱାଶ୍ରେ ମୋତେ ରେଜଲ୍ଟ ମିଳିଯାଇଛି। ଏମିତିକି ନୁହେଁ କି ଫର୍ଷ୍ଟ ୱାଶ୍ରେ ଆପଣଙ୍କୁ 100% ରେଜଲ୍ଟ ମିଳିବ, ସେମିତି କିଛି ବି ନୁହଁ। ଆପଣ ଏଇଟାକୁ ୱିକଲି ଥରେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। So thank you so much. ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଣ୍ଡ फिर मिलते हैं ନେକ୍ସଟ ଭିଡ଼ିଓ में। Thank you.